ମୁକୁଟ ଆଣିଲା। ଶ୍ରୀରାମଙ୍କ ମସ୍ତକରେ ନେଇ ପିନ୍ଧାଇଲା। ଚନ୍ଦନ ତିଳକ ମଣି ମସ୍ତକେ ନାଇଲା। ସ୍ୱର୍ଗେ ଥାଇ ଦେବତା ପୁଷ୍ପବୃଷ୍ଟି କଲା।
ବିଜୟ ସିଂହାସନେ ବସିଲେ ରାମ। ସମର ଖେଳୁଛନ୍ତି ନୀଳ
ପତିତ ବାମଦେବ ଜାବାଳି।
ବୋଲନ୍ତି ରାମଚନ୍ଦ୍ର
ରାମଚନ୍ଦ୍ର।
ଟୋକା ବିପ୍ରକଣା, ଟୋକା ବିପ୍ରକଣା, ମୋ ପାଶ ଚକ୍ରେ ଆରସାନୁତ।
ଶୁଣି ଲକ୍ଷ୍ମଣ ବହନ ଗଲେ। ଦରବାରୁ ବ୍ରାହ୍ମଣ, ଦରବାରୁ ବ୍ରାହ୍ମଣ ଗଣ ଡାକିଲେ, ଗଣ ଡାକିଲେ।
କୁପିତ ଧ୍ୱନି କରି ବିପ୍ର ସେ ସ୍ଥାନେ ମିଳିଲା। ଅଭିଷେକ ଦେଖି ବଡ଼ ଆନନ୍ଦିତ। ଚାରି ଭାଇ ସଙ୍ଗେ ସୀତା ବୀର ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଆମ୍ଭେ, ଦିଅ କିଛି ଦାନ। ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ ଜାଣ। 3 ଦିନ ହେଲା ଆମ୍ଭେ କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ଯେ ନାହିଁ। ନିରସନ କର ଆଗେ ରଘୁକୁଳ ସାଇଁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ବିପ୍ରଙ୍କ ବଚନ ଶୁଣି ହସି ରଘୁବୀରା।
ଅଙ୍ଗକୁ ବାସନା, ଅଙ୍ଗକୁ ବାସନା। ଆସ ଆସ ବ୍ରାହ୍ମଣ ଏ ଭିତରକୁ ଭଲେ। ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା, ଭିତରେ ଭଣିଲେ ଯା, ଭିତରେ ଭଣିଲେ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ତାଙ୍କ ପାଦ ତଳେ ମୋର।
ମୋ ଭାଗଟା କାଇଁ? ମୋ ଭାଗଟା କାଇଁ? ମୋ ଭାଗ କାଇଁ କହ।
ତୋ ଭାଗ ତୋ ପାଖରେ।
ମୋ ଭାଗ ଦେଇକି ଯା।
କିଛି ନାହିଁ।
ଆଁ?
କିଛି ଦେବିନି।
କିଛି ଦିଆଦି ନାହିଁ?
କିଛି ନାହିଁ।
ତ ମୁଁ କାହାକୁ ଛାଡ଼ିବି?
ଏଇ!
ତମ ଗୋଟାକୁ ଛାଡ଼ିବି।
ଚୁପ୍।